Ki logo prarthana kuribo, ami logo ami kuri kena jabo de. Let us all pray. Praise the Lord. Praise the Lord. Praise the Lord. Morom kuri thaka Prabhu Isor, aru kidina apni ke double dhanyabad di ase. O Isor, ami khan apni laga age te na punchabo. Papi khan ase hoile bi Isor, apni laga morom nimite ami khan yate Assam te election duty nimite aha ase. Ami khan laga tax yate pura ulai dibo. Ami khan laga takat pura kuribo naparibo. O Isor, apni he ami khan ke guide kuri dibi. O Isor, bahal bhal Isor, yate pura bohi kena ami khan laga
Praise the Lord. ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋସେସ୍ ନ୍ୟୁଜ୍ ଟିଭିରେ। ବର୍ତ୍ତମାନ ଆପଣମାନେ ଯେଉଁ ଭିଡ଼ିଓକୁ ଦେଖିଲେ, ବହୁତ ସୁନ୍ଦର ଭିଡ଼ିଓକୁ ଆପଣମାନେ ଦେଖିବାକୁ ପାଇଲେ। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଦେଖିଲୁ ଯେ ଆର୍ମିମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ତାଙ୍କେ ପ୍ରାର୍ଥନା କରୁଛନ୍ତି, ନିଜକୁ ସମର୍ପିତ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଅଛନ୍ତି। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଏହିପରି ଆମମାନଙ୍କ ଜୀବନରେ ମଧ୍ୟ ଆମମାନେ ହେଇଥାଇପାରୁ, ଆମମାନଙ୍କ ପାଖରେ ଧନ ଅଛି ଆଉ ଜଗତର ଶକ୍ତି ଅଛି, କିନ୍ତୁ ହେଲେ ମଧ୍ୟ ଆମମାନଙ୍କୁ ନମ୍ରତାର ସହକାରେ ଈଶ୍ୱରଙ୍କ ନିକଟରେ ଆମମାନେ ପ୍ରାର୍ଥନା କରିବା ନିହାତି ଆବଶ୍ୟକତା ରହିଛି। କାହିଁକି ନା ପରମେଶ୍ୱର ଆମମାନଙ୍କୁ ଜୀବନ ଦେଇଅଛନ୍ତି ଆଉ ପରମେଶ୍ୱର ହିଁ ଆମମାନଙ୍କୁ ଜୀବିତ କରି ରଖିଅଛନ୍ତି। ସେଥିପାଇଁ ଏହି ବିଷୟକୁ ସ୍ମରଣ କରି, ନିଜକୁ ନମ୍ର କରି, ନିଜକୁ ନତ କରି ଈଶ୍ୱରଙ୍କ ନିକଟରେ ପ୍ରତ୍ୟେକ ଦିନ ପ୍ରାର୍ଥନା ଏବଂ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ନିହାତି ଆବଶ୍ୟକତା ରହିଛି। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ସୁନ୍ଦର ଭିଡ଼ିଓକୁ ଦେଖିଲୁ ଯେ ଆର୍ମି ମାନେ ସେମାନେ ମଧ୍ୟ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଜାଣିଛନ୍ତି ଯେ ସତ୍ୟ ଈଶ୍ୱର, ଜୀବିତ ପରମେଶ୍ୱର, ତାଙ୍କେ ମହାନ ପରମେଶ୍ୱର ଅଟନ୍ତି। ଆଉ ଆଜି ଆର୍ମି ମାନେ ମଧ୍ୟ ନତ ହେଇ ଈଶ୍ୱରଙ୍କର ଧନ୍ୟବାଦ କରୁଛନ୍ତି, ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଛନ୍ତି। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରତ୍ୟେକ ମନୁଷ୍ୟ ଜୀବନରେ ଏହିପରି ପ୍ରାର୍ଥନାର ଜୀବନ ନିହାତି ହେବା ଆବଶ୍ୟକତା ରହିଛି। ଯେତେବେଳେ ଆମମାନେ ବାଇବଲକୁ ପଢ଼ୁଅଛୁ, ଦାଉଦ ରାଜା ଥାଇ ମଧ୍ୟ ନିଜକୁ ଏତେ ନତ କଲେ ଆଉ ଈଶ୍ୱରଙ୍କ ଠାରେ ବିଶ୍ୱାସ ଏବଂ ଭରସା କରି ବଞ୍ଚୁଥିଲେ ଆଉ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଥିଲେ। ଆଉ ପରମେଶ୍ୱର ସେହି ଦାଉଦଙ୍କୁ ପ୍ରତ୍ୟେକ ଯୁଦ୍ଧ ସମୟରେ ପରମେଶ୍ୱର ତାଙ୍କୁ ଜିତଉଥିଲେ। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରାର୍ଥନା ଗୋଟିଏ ଏତେ ଶକ୍ତିଶାଳୀ ଅଟେ। ଯେତେବେଳେ ଆମେ ପ୍ରାର୍ଥନା କରିବା, ପରମେଶ୍ୱର ଅଦ୍ଭୁତ ମିରାକଲକୁ କରିବେ। ସେଥିପାଇଁ ଦାଉଦ ଗୋଟିଏ ବିଷୟକୁ କହୁଛନ୍ତି, ଗୀତ ସଂହିତା ତାର 23 ତାର 4 ପଦରେ କହୁଛନ୍ତି, "ମୃତ୍ୟୁ ଛାୟା ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ତୁମ୍ଭେ ମୋ ସଙ୍ଗରେ ଅଛ।" ସେ ଜୀବିତ ପରମେଶ୍ୱର ଆମମାନଙ୍କ ସଙ୍ଗରେ ସର୍ବଦା ଅଛନ୍ତି। ସେଥିପାଇଁ ତାଙ୍କରି ନିକଟରେ ଆମେ ପ୍ରାର୍ଥନା କରିବା, ତେବେ ପରମେଶ୍ୱର ଆମମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ଆଡ଼କୁ ଗତି କରିବା ପାଇଁ ସାହାଯ୍ୟ କରିବେ ଏବଂ ଆମମାନଙ୍କ ସଙ୍ଗରେ ରହି ଆମମାନଙ୍କୁ ନିୟନ୍ତ୍ରଣ କରିବେ। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଏହି ସମୟ ପର୍ଯ୍ୟନ୍ତ ଏହି ସୁନ୍ଦର ଭିଡ଼ିଓକୁ ଦେଖିଅଛନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପୁନର୍ବାର ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।